ସନ୍ଧ୍ୟା ପରେ ପୁଣି ରଙ୍ଗୀନ ହେବ ରାଜଧାନୀର ରାତି। ମଦ୍ୟପାନ ସହିତ ଯୁବତୀଙ୍କ ନୃତ୍ୟରେ ମତୁଆଲା ହେବେ ଗ୍ରାହକ। କାରଣ ପୁଣି ଥରେ ରାଜଧାନୀରେ ଖୋଲିବାକୁ ଯାଉଛି ଡାନ୍ସ ବାର୍। 7ଟି ଡାନ୍ସ ବାର୍ ଖୋଲିବାକୁ ବର୍ଷକ ପାଇଁ ଅନୁମତି ଦେଇଛନ୍ତି ଅବକାରୀ କମିଶନର। ତେବେ ବାର୍ ପରିଚାଳନା ପାଇଁ ରଖାଯାଇଛି କେତୋଟି ସର୍ତ୍ତ, ଏହାକୁ ନେଇ ରହିଛି ଆଜିର ଷ୍ଟୁଡିଓ ଆଲୋଚନା ହଟିଲା ବାର୍ ବ୍ୟାନ୍। ତେବେ ଦର୍ଶକ ବନ୍ଧୁ, ଯେମିତିକି ଆମେ ଆପଣଙ୍କୁ କହୁଥିଲୁ, କିଛିଟା ସର୍ତ୍ତ ରଖାଯାଇଛି, ସିସିଟିଭି ଲାଗିବାକୁ କୁହାଯାଇଛି, ଡ୍ରେସ୍ କୋଡ୍କୁ ନେଇକରି ବି କିଛିଟା ରଖାଯାଇଛି ସର୍ତ୍ତ। ତା ସହିତ 21 ବର୍ଷରୁ କମ୍ ବୟସ ଥିବା ଯୁବତୀ ବାର୍ରେ ଆସିକରି ଡାନ୍ସ କରିପାରିବେ ନାହିଁ, କିଛିଟା ନିୟମ ରଖାଯାଇଛି। ସବିଶେଷ ଭାବରେ ଆମେ ଆଲୋଚନା କରିବା ଏବଂ ଆଲୋଚନା ପାଇଁ କୋଉମାନେ ଅଛନ୍ତି ଆସନ୍ତୁ ଅତିଥି ପରିଚୟ ଆପଣଙ୍କୁ କରେଇ ଦେଉଛି। ଆମ ସହିତ ସତ୍ୟ ମହାନ୍ତି ଅଛନ୍ତି, ସମ୍ପାଦକ ବିଏଆର୍ଓ, ଏବଂ ସୂର୍ଯ୍ୟମଣି ତ୍ରିପାଠୀ ଅଛନ୍ତି, ଅବସରପ୍ରାପ୍ତ ପୋଲିସ ଅଧିକାରୀ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। କିଛିଟା ପ୍ରଶ୍ନ ମୋର ରହିଛି ଏବଂ ଆଶା କରୁଛି ଉତ୍ତର ମିଳିଯିବ ମୋତେ ଆପଣଙ୍କ ଠାରୁ। କିନ୍ତୁ ତା ପୂର୍ବରୁ ଦର୍ଶକ ବନ୍ଧୁ, ରାଜଧାନୀରେ ଖୋଲିବାକୁ ଯେହେତୁ ଯାଉଛି ଡାନ୍ସ ବାର୍, 7ଟି ଡାନ୍ସ ବାର୍ ଖୋଲିବାକୁ ବର୍ଷକ ପାଇଁ ଅନୁମତି ଦିଆଯାଇଛି ଅବକାରୀ କମିଶନରଙ୍କ ପକ୍ଷରୁ। ଏନେଇ ପୂର୍ବତନ ଅବକାରୀ କମିଶନର ସୁଦର୍ଶନ ନାୟକ କ'ଣ କହୁଛନ୍ତି ଆସନ୍ତୁ ଜାଣିବା। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ।
ପୁଣି ରଙ୍ଗୀନ ହେବ ରାଜଧାନୀର ରାତି। ଝିଲମିଲ ଆଲୁଅ, ରିମଝିମ ବର୍ଷା ହେବ, ମତୁଆଲା ହେବେ ଗ୍ରାହକ ଏବଂ ଡ୍ୟାନ୍ସର। ଏ ସଂକ୍ରାନ୍ତରେ ଅଧିକ ପ୍ରତିକ୍ରିୟା ନେବା ଆମ ସହିତ ଅଛନ୍ତି ପୂର୍ବତନ ଅବକାରୀ କମିଶନର ସୁଦର୍ଶନ ନାୟକ। ସାର୍, କ'ଣ ରହିବ ପ୍ରାଥମିକ ପ୍ରତିକ୍ରିୟା ଯେତେବେଳେ ଅବକାରୀ କମିଶନର ଏହାକୁ ଅନୁମତି ଦେଇଛନ୍ତି ଏବଂ କ୍ରାଇଟେରିଆ ରଖିଛନ୍ତି, ଆପଣ ଏ ନେଇ ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ମୁଁ ପ୍ରଥମ କଥା କହିବି ଯେ ଓଡ଼ିଶା ଅବକାରୀ ଆଇନ 2008ର ଯେଉଁ ସ୍କୋପ୍ ଅଛି, ସେ ସ୍କୋପ୍ରେ ଗୋଟେ ଡ୍ୟାନ୍ସ ବାର୍ ଲାଇସେନ୍ସ ଏଭଳି କନସେପ୍ଟ ଆଇନରେ ନାହିଁ। ଆମେ ସାଧାରଣତଃ ମୁଁ କହୁଛି ଯେ ସାଧାରଣତଃ ଆମେ ଅନ୍ ସପ୍ ଅଫ୍ ସପ୍, ଅର୍ଥ ଯେଉଁଠି ଠିପି ଖୋଲା ଠିପି ବନ୍ଦ।
କିନ୍ତୁ ରୁଲ୍ରେ ଅଛି।
ଏଇଠି ଆମେ ବାର୍ ଲାଇସେନ୍ସଟି ଦେଉଛୁ। ବାର୍ ଲାଇସେନ୍ସ ଦେଇପାରିବା, କିନ୍ତୁ ଡ୍ୟାନ୍ସ ବାର୍ ଲାଇସେନ୍ସ କନସେପ୍ଟ ଓଡ଼ିଶା ଅବକାରୀ ଆଇନ 2008 ପରିଧି ଭିତରେ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଓଡ଼ିଶା ଏକ୍ସାଇଜ୍ ଆକ୍ଟ 2008 ଧାରା 25 ସବସେକ୍ସନ୍ 3ରେ ନିର୍ଦ୍ଦିଷ୍ଟ ଭାବେ କୁହାଯାଇଛି ଯେ ଯେଉଁଠି ମଦ ଠିପି ଖୋଲା ଲାଇସେନ୍ସ ଦିଆଯିବ, ସେ ଜାଗାର ସେ ପ୍ରେମିସେସ୍ ଭିତରେ କୌଣସି ମହିଳା ବା ସ୍ତ୍ରୀ ଲୋକଙ୍କୁ ନିଯୁକ୍ତି either for remuneration or otherwise ଦିଆଯାଇପାରିବ ନାହିଁ।
ଆପଣ ଚ୍ୟାଲେଞ୍ଜ କରିବେ କି କିମ୍ବା ଅନ୍ୟମାନେ ଚ୍ୟାଲେଞ୍ଜ କରିବା ଉଚିତ କି?
ଚ୍ୟାଲେଞ୍ଜ କରିବା ଦରକାର। କାରଣ ଦେଖ, ଆଉ ଗୋଟିଏ କଥା ଯେ ଓଡ଼ିଶାରେ ଅନ୍ ସପ୍ ମାନଙ୍କରେ ଅତ୍ୟଧିକ ମଦ ବିକ୍ରି କରିବା ପାଇଁ ନାଚ କରେଇବା ମହିଳାମାନଙ୍କ ଦ୍ୱାରା, ଝିଅମାନଙ୍କ ଦ୍ୱାରା, ଇଏ ମଦ ବିକ୍ରିକୁ ସ୍ୱତନ୍ତ୍ର ଭାବେ ପ୍ରୋତ୍ସାହନ ଦେବା ସହିତ ସମାନ, ଯେଉଁଟା ଗୋଟେ ଦେଶ ବା ଗୋଟେ ପ୍ରଦେଶ ବା ଗୋଟେ ସରକାରର କର୍ତ୍ତବ୍ୟ ନୁହେଁ। ଇଏ ସମ୍ବିଧାନର ଧାରା 47, ଆର୍ଟିକିଲ 47କୁ ଭାୟୋଲେଟ୍ କରୁଛି। ତେଣୁ ଏହା ଅଣସାମ୍ବିଧାନିକ ମଧ୍ୟ। ଚତୁର୍ଥରେ,
ତାହେଲେ ଅବକାରୀ କମିଶନ କେମିତି ବର୍ତ୍ତମାନ ଅନୁମତି ଦେଲେ ଏବଂ ତାଙ୍କୁ ଗୋଟେ କ୍ରାଇଟେରିଆ ଭିତରେ ରଖିଲେ, ବର୍ଷେ ପାଇଁ ଅନୁମତି ଦେଲେ, ଏ କେମିତି ଗୋଟେ ଏମିତି ସମ୍ଭବ ହେଲା?
ମୁଁ ଯାହା ଭାବୁଛି ବୋଧେ ସେଭଳି ଚାପ ପ୍ରୟୋଗ କରାଯାଇଥିବ ଯେଉଁମାନେ ହୋଟେଲ ବିଜନେସରେ ଅଛନ୍ତି ସେମାନଙ୍କ ଦ୍ୱାରା, ବା ଯେଉଁମାନେ କ୍ଷମତାର ପରିଧି ଭିତରେ ଅଛନ୍ତି ସେଇମାନଙ୍କ ଦ୍ୱାରା ଏକ୍ସାଇଜ୍ କମିଶନରକୁ ଚାପ ସୃଷ୍ଟି କରାଯାଇଛି ଏବଂ ସେ ଚାପ ସୃଷ୍ଟି କରିବା ଦ୍ୱାରା ଏଭଳି ଏକ ଅପସଂସ୍କୃତିକୁ ଓଡ଼ିଶାକୁ ଅଣାଯାଉଛି।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ସୁଦର୍ଶନ ନାୟକଙ୍କର। ତେଣୁ ସେ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରିଛନ୍ତି। ଏହା ଏକ ଅପସଂସ୍କୃତି ଏବଂ ବିଶେଷ କରି ଯେଉଁ ରୁଲ୍ରେ ଯେଉଁ କଥା ଲେଖାଯାଇଛି ଏବଂ ଯାହାକୁ ସେ କାର୍ଯ୍ୟକାରୀ କରିଛନ୍ତି ତା ସମ୍ପୂର୍ଣ୍ଣ ଭାବରେ ଚାପରେ ବଶବର୍ତ୍ତୀ ହୋଇ କରିଛନ୍ତି ବୋଲି ନିଜେ ସୁଦର୍ଶନ ନାୟକ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସନ୍ତୁ ଆଲୋଚନା ଆରମ୍ଭ କରିବା। ଏଥିପାଇଁ ଆମ ସହିତ ସତ୍ୟ ମହାନ୍ତି ଅଛନ୍ତି, ସମ୍ପାଦକ ବିଏଆର୍ଓ। ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ଟିଭି ସ୍କ୍ରିନରେ ଆପଣ ଯେଉଁ ପ୍ରତିକ୍ରିୟା ଦେଖୁଥିଲେ, ଆପଣଙ୍କୁ ଖଟକା ଲାଗିଥିବ ନିଶ୍ଚୟ, ସେ ନେଇ ତ ପ୍ରତିକ୍ରିୟା ନେବେ, କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନିଆଯାଇଛି ପୁଣି ଥରେ ଡାନ୍ସ ବାର୍ ଖୋଲିବାକୁ ଯାଉଛି, ତାକୁ ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ପ୍ରଥମ ତ ସୁଦର୍ଶନ ସାର୍ ଯାହା କହୁଥିଲେ, ସେ 2008 ମସିହାର ଆକ୍ଟକୁ କହୁଥିଲେ ଏବଂ ତା ପୂର୍ବରୁ ଯେତେବେଳେ ଏ ଆକ୍ଟ ହେବା ପରେ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଆସିଲା, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଆସିଲା ପରେ 2015 ମସିହାରେ ହାଇକୋର୍ଟର ଆଉ ପୁଣି ଓଡ଼ିଶା ହାଇକୋର୍ଟ ବି ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁସାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଦେଲେ ଏବଂ ତାପରେ 2016-17 ମସିହା ପାଇଁ ମିଳିଲା। ଏବଂ 2017 ମସିହାରେ ଯେତେବେଳେ ମିଳିଲା ପରେ 16-17 ପରେ ଓଡ଼ିଶା ଏକ୍ସାଇଜ୍ ରୁଲ୍ ଫ୍ରେମ୍ ହେଲା 2017ରେ। ଓଡ଼ିଶା ଏକ୍ସାଇଜ୍ ରୁଲ୍ ଫ୍ରେମ୍ ହେଲେ ତାର ସେକ୍ସନ୍ ଅଣ୍ଡର ସୁଦର୍ଶନ ସାର୍ ପ୍ରାୟ ଜାଣିନାହାନ୍ତି, 45(5)ରେ ଯେଉଁ ଅଛି ସେଇ ଅନୁସାରେ ଦିଆହେଇଛି, 15ଟି ଗାଇଡ଼ଲାଇନ୍ ସହିତ ଦିଆହେବା ପାଇଁ ହେଲା।
44(5)।
44(5)ର ଯେଉଁ ଗାଇଡ଼ଲାଇନ୍ ଅନୁସାରେ। ତ ତାପରେ ଆମେ ସେଇ ଅନୁସାରେ ଯେତେବେଳେ 17-18 ପାଇଁ ଆମେ ଆପ୍ଲାଏ କଲୁ, 17-18ରେ ଆପ୍ଲାଏ କଲା ବେଳକୁ ଏଇ ଯେଉଁ କନଫ୍ଲିକ୍ଟ ଅଫ୍ ଯେଉଁଟା ଆସୁଛି ପ୍ରୋବ୍ଲେମ୍ ଯେ ଆକ୍ଟରେ ନାହିଁ ରୁଲ୍ରେ ଥିଲା, ୟାକୁ ନେଇ 2 ବର୍ଷ କାଳ ଗଭର୍ଣ୍ଣମେଣ୍ଟର ତର୍ଜମା ହେଲା ଯେ 2000 ଆକ୍ଟରେ ନାହିଁ ଏବଂ କିନ୍ତୁ ରୁଲ୍ରେ ରହିଯାଇଛି 2017 ରୁଲ୍ରେ। ତାକୁ ଆମେ ସେଥିପାଇଁ ସରକାର ଦେଇପାରୁନଥିଲେ ଆମକୁ 2 ବର୍ଷ ଏବଂ ସେଥିପାଇଁ ଆମେ ବାଧ୍ୟ ହୋଇଯାଇଥିଲୁ, ହାଇକୋର୍ଟକୁ ଯାଇଥିଲୁ ଏବଂ ହାଇକୋର୍ଟ ତାଙ୍କ ଜଜମେଣ୍ଟରେ ଯେଉଁ 3/10 ଜଜମେଣ୍ଟରେ କହିଲେ ଯେ ଓଡ଼ିଶାର excise rule is vague in nature ଏବଂ ସେଇ ଅନୁସାରେ ଯେହେତୁ ଅଛି ଏକ୍ସାଇଜ୍ ରୁଲ୍ରେ ଅଛି କିନ୍ତୁ ଆକ୍ଟରେ ନାହିଁ ଏବଂ ଆକ୍ଟ ହେଉଛି 2008ର ଏବଂ ରୁଲ୍ ହେଉଛି 2017ର, ଏଣୁ ତାଙ୍କୁ ଦେବା ପାଇଁ। ଏବଂ ସେଥିପାଇଁ ସୁଦର୍ଶନ ସାର୍ ଯାହା କହିଲେ କିଛି ସେଥିରେ ଟେକ୍ନିକାଲି ପୁରା କମ୍ପ୍ଲିଟ୍ କଥା କହିପାରିଲେନି। ଆମର ଆକ୍ଟରେ ନଥିଲା, ବର୍ତ୍ତମାନ ଆକ୍ଟକୁ ଆମେଣ୍ଡମେଣ୍ଟ କରି ରୁଲ୍ ହିସାବରେ ଦେବା ପାଇଁ ଯେଉଁ 7 ଜଣ ଯାଇଥିଲେ ହାଇକୋର୍ଟକୁ ସେଇ 7 ଜଣଙ୍କୁ ମିଳିଛି।
ଏଇ ଯୋଉ ନିଷ୍ପତ୍ତିଟାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଲାଗୁଛି ସବୁ କିଛି ନିୟମ ଭିତରେ ରହିବ, ପରିଧି ଭିତରେ ରହିବ, ଠିକଠାକ ଚାଲିବ?
ଶୁଣନ୍ତୁ, ଯେଉଁ 7 ଜଣ ପ୍ରଥମ ଯେଉଁ 2016-17ରେ ବି ଯେଉଁ 5 ଜଣଙ୍କୁ ମିଳିଥିଲେ ନିୟମ ଅନୁସାରେ, ତାପରେ 2017ରେ ବି ଯେଉଁ 7 ଜଣଙ୍କୁ ମିଳିଛି, ସେ 7 ଜଣ ଯେହେତୁ ନିୟମ ଗାଇଡ଼ଲାଇନକୁ ପୁରା କ୍ରାଇଟେରିଆ ଯେଉଁ କ୍ରାଇଟେରିଆ ଥିଲା ତାକୁ ମାନୁଥିଲେ ବୋଲି ଫାଇଲ୍ ପ୍ରୋସେସିଂ ହେଇ ଯାଇ ଏକ୍ସାଇଜ୍ କମିଶନର ପାଖରେ ପଡ଼ି ରହିଥିଲା ବର୍ଷେ ଧରି ଏବଂ ସେଥିପାଇଁ ଆମେ ହାଇକୋର୍ଟ ଯାଇଥିଲୁ ଯେ ଆମେ ସବୁ ଗାଇଡ଼ଲାଇନକୁ ଫୁଲଫିଲ୍ କରୁଛୁ କିନ୍ତୁ ଆମକୁ କ'ଣ ପାଇଁ ଦିଆଯାଉନାହିଁ। ଏବଂ ତାପରେ ସେଥିପାଇଁ ଏବେ ବି ଯେଉଁ ଗାଇଡ଼ଲାଇନ୍ ଅଛି ସେ ଗାଇଡ଼ଲାଇନ୍ ଫିଲ୍ଡ ଷ୍ଟାଫ୍ ଆସନ୍ତି ଭେରିଫିକେସନ୍ କରିବା ପାଇଁ, ଯେଉଁ ଭଳିଆ ଅଛି କନସେଣ୍ଟ ଲେଟର୍, ତାଙ୍କର ଯେଉଁ ହେଲ୍ଥ ମେଡ଼ିକାଲ ସାର୍ଟିଫିକେଟ୍ ଦେବା କଥା ସେସବୁ ଜିନିଷ ଦିଆହେଲା ପରେ ତାପରେ ଆମ ଫାଇଲ୍ ଯାଇଥିଲା, ଏଣୁ ସେଥିପାଇଁ ଆମକୁ ମିଳିଲା। ଆମେ ଏଠି 15/12/2018 ମସିହାରୁ ଆମ ଫାଇଲ୍ ପଡ଼ିକି ରହିଥିଲା ଏକ୍ସାଇଜ୍ କମିଶନର ପାଖରେ ରେକମେଣ୍ଡ ହେଇ।
ଠିକ ଅଛି, ବର୍ତ୍ତମାନ ଯିବା ପାଇଁ ଚାହିଁବି ଶ୍ରୀଯୁକ୍ତ ତ୍ରିପାଠୀ ଆମ ସହିତ ଅଛନ୍ତି, ସୂର୍ଯ୍ୟମଣି ତ୍ରିପାଠୀ, ଅବସରପ୍ରାପ୍ତ ପୋଲିସ ଅଧିକାରୀ। ଶ୍ରୀଯୁକ୍ତ ତ୍ରିପାଠୀ, ଏ ନିଷ୍ପତ୍ତିଟିକୁ ତ ଆପଣ କେମିତି ଦେଖୁଛନ୍ତି ଏବଂ ଡାନ୍ସ ବାର୍ ପୁଣି ଥରେ ଚାଲିଲେ ଆଶଙ୍କା ଗୁଡ଼ା ଆପଣ କିଛି କରୁଛନ୍ତି କି? ଯଦି କରୁଛନ୍ତି ଆମ ମଞ୍ଚ ଉପରେ ରଖିବା ପାଇଁ ଚାହିଁବେ।
ଗୋଟେ ଛୋଟିଆ କଥା ମୁଁ ଆଗେ କହିଦିଏ। ଏ ଯେଉଁ ଡ୍ୟାନ୍ସ ବାର୍ ଚାଲିଲା, ଏ ସବୁ ଏକ୍ସାଇଜ୍ ଆଇନ ଅନୁସାରେ ହୁଏ। ସେଥିରେ ପୁଲିସର କିଛି ବିଶେଷ କରିବାର ନାହିଁ। ପୁଲିସ କେବଳ ମଝିରେ ମଝିରେ ଡ୍ୟାନ୍ସ ବାର୍ ଚେକ୍ କରେ ଯେଉଁ ଅର୍ବାନ୍ ପୁଲିସ ଆକ୍ଟ ଅନୁସାରେ। ତା ନହେଲେ ବାର୍, ଡ୍ୟାନ୍ସ ବାର୍ ଇଏ ସବୁ ହେଉଛି ଏକ୍ସାଇଜ୍ ବିଭାଗର ପରିସୀମା ଭିତରେ ଆସୁଛି। ତେଣୁ ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଯଦି ଡ୍ୟାନ୍ସ ବାର୍ ଗୁଡ଼ିକ ଠିକ୍ଠାକ୍ କରି ଚାଲିବ ଏବଂ ଅର୍ବାନ୍ ପୁଲିସ ଆକ୍ଟରେ ଯାହା ପ୍ରୋଭିଜନ୍ ସେ ବିଷୟରେ ଅଛି ତାକୁ ଯଦି ଠିକ୍ଠାକ୍ ଭାବରେ ପାଳନ କରାଯିବ ବା ସମ୍ମାନ ଦିଆଯିବ, ସେଥିରେ ପୁଲିସର ମୁଣ୍ଡବ୍ୟଥାର କିଛି କାରଣ ନାହିଁ। ବଡ଼ କଥା ହେଉଛି ଯେଉଁ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ନୀତି ନିୟମ ଏଥିରେ ସଂଯୋଜନା କରାଯାଇଛି, ଏ 5ଟି 7ଟି କ'ଣ କଣ୍ଡିସନ୍ ସବୁ ଅଛି।
ଠିକ ଅଛି, ସର୍ତ୍ତ ଉପରେ ଆମେ ଆଲୋଚନା କରିବା, କିନ୍ତୁ ପୋଲିସର ଯୋଉ ବର୍ତ୍ତମାନ କ୍ଷମତା ସଂକୁଚିତ ଯୋଉଭଳି ଭାବରେ ହେଇଯାଇଛି, ଅବକାରୀ ବିଭାଗ ଅନୁମତି ଦେଲା ନାଇଁ ଆଜ୍ଞା, ତାପରେ ଦେଖନ୍ତୁ ବାର ଗାର୍ଲ ହଉ କିମ୍ବା ଗ୍ରାହକ ହୁଅନ୍ତୁ, ତାଙ୍କୁ ପୋଲିସ ଆଉ ନେଇପାରିବ ନାହିଁ ଥାନାକୁ।
ନା, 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 ନା। ନା, ସେ କଥା ନୁହେଁ।
ଆଜ୍ଞା।
ସେଟା ଆପଣ ଭୁଲ ବୁଝୁଛନ୍ତି। ଅର୍ବାନ୍ ପୁଲିସ ଆକ୍ଟର ଭାଉଲେସନ୍ ଯଦି ହେବ ସେଠି ପୁଲିସର କ୍ଷମତା ବଳେ ବଳେ ଆସୁଛି। କିନ୍ତୁ ଅର୍ବାନ୍ ପୁଲିସ ଆକ୍ଟର ଭାଉଲେସନ୍ ନହେଲେ ପୁଲିସର ସେଥିରେ ଆଗରୁ ବି କିଛି କରିବାକୁ ନଥିଲା, ଏବେ ବି କିଛି କରିବାକୁ ନାହିଁ।
ଠିକ ଅଛି, ତାହେଲେ ଏବେ ସର୍ତ୍ତକୁ ନେଇକରି ଟିକେ ଆଲୋଚନା କରିବା। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଫେରିଯିବା ପାଇଁ ଚାହିଁବି। ଗ୍ରୀନ୍ ସିଗ୍ନାଲ ତ ମିଳିଲା, କିନ୍ତୁ କିଛିଟା ଅଙ୍କୁଶ ବି ଲଗାଯାଇଛି। କେମିତି ଦେଖୁଛନ୍ତି ଆପଣ ଏଇ ଜିନିଷଟାକୁ?
ଶୁଣନ୍ତୁ, ଇଏ ଏପରି ଗୋଟାଏ ଥିଲା ସେନ୍ସିଟିଭ୍ ଇସ୍ୟୁ, ଯେଉଁଥିପାଇଁ ସୁପ୍ରିମକୋର୍ଟ ଯେଉଁ ଗାଇଡ଼ଲାଇନ୍ ସବୁ ବହୁତ ଭାବି ଚିନ୍ତି 10-12 ବର୍ଷ ଇଏ କେସ୍ ହାଇକୋର୍ଟ, ବମ୍ବେ ହାଇକୋର୍ଟ ପରେ ସୁପ୍ରିମକୋର୍ଟ ଗଲା ପରେ ଗାଇଡ଼ଲାଇନ୍ ତିଆରି ହେଇଥିଲା। ଏବଂ ସେ ଗାଇଡ଼ଲାଇନ୍ ପରେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଦୁଇ ତିନିଟା ତା ଭିତରେ ଆଡ଼ିସନ୍ କରିଛନ୍ତି, ଯେମିତି ମେଡ଼ିକାଲ ଫିଟନେସ୍। ସୁପ୍ରିମକୋର୍ଟ ମନା କରିଦେଇଥିଲେ CCTV, କିନ୍ତୁ ଏଠି ଆମର CCTV camera ବି ଭିତରେ ଡ୍ୟାନ୍ସ ଭିତରେ। ତ ୟା ଦ୍ୱାରା ଗୋଟାଏ ଜିନିଷ ଭଲ ହେବ, କିଛି ଯେଉଁ ଥାଆନ୍ତି ନ ମାନିବା ପାଇଁ, ଯେଉଁ ରୁଲ୍ ରେଗୁଲେସନକୁ ଫଲୋ ନ କଲେ ଏବଂ ଜଣେ ଦୁଇ ଜଣଙ୍କ ପାଇଁ ସବୁ ଟୋଟାଲ ଇଣ୍ଡଷ୍ଟ୍ରି ବଦନାମ ହୁଏ, ତ ସିଏ ହେବନି। ଏବଂ ଇଏ ଯେଉଁ ଆଜି ଯେଉଁ ଗାଇଡ଼ଲାଇନ୍ ରହିଛି, ଯାହା ସେଫ୍ଟି ଆଉ ସିକ୍ୟୁରିଟି, ସେଫ୍ଟି ସିକ୍ୟୁରିଟି ନ ରହିଲେ କୌଣସି ଝିଅ କାମ କରିବାକୁ ଆସିବେନି, ଆଉ କାମ ନ କଲେ କୌଣସି ପ୍ରକାର ବେନିଫିଟ୍ ନୁହେଁ। ଇଏ ଯେଉଁ ଗାଇଡ଼ଲାଇନ୍ ରହିଛି, ଗାଇଡ଼ଲାଇନ୍ ରହିଲେ ହିଁ ଠିକ୍ସେ କାମ ହେଇପାରିବ। ଏବଂ ଯେତିକି ମୁଁ ଭାବୁଛି ୱାର୍କ ପ୍ଲେସ୍ରେ ମାନେ ଅନ୍ୟ କୌଣସି ଇଣ୍ଡଷ୍ଟ୍ରି ଏମିତି ନାହିଁ ଯେଉଁଠି ଏତେ ସେଫ୍ଟି ଆଉ ସିକ୍ୟୁରିଟି ଗଭର୍ଣ୍ଣମେଣ୍ଟର ଇଣ୍ଟରଫିୟରେନ୍ସ ଅଛି ଯେ ଝିଅ ଗୋଟେ କାମ କରିବା ପାଇଁ ଏତେ ପ୍ରକାର ସେଫ୍ଟି ଆଉ ସିକ୍ୟୁରିଟିର ଗାଇଡ଼ଲାଇନ୍। ଯେମିତି ଆପଣ ଭାବନ୍ତୁ, 5 ଫୁଟ ଡିଷ୍ଟାନ୍ସରେ କଷ୍ଟମର ବସିବେ, 3 ଫୁଟ ହାଇଟ୍ ରେଲିଂ ରହିବ, CCTV camera ରହିବ, ତାଙ୍କୁ ନବା ଆଣିବା ଦାୟିତ୍ୱ ରହିବ ବାର୍ ମାଲିକଙ୍କର, ଏବଂ ସେମାନଙ୍କର ଲେଡ଼ିଜ୍ ଟଏଲେଟ୍ ରୁମ୍ ଅଲଗା ରହିବ, ତାଙ୍କର ଗ୍ରୀନ୍ ରୁମ୍ ଅଲଗା ରହିବ। ଏ ସବୁ କିଛି ଏତେ ପ୍ରକାର ପ୍ରୋଭିଜନ୍ସ ରଖାହେଇଛି, ମୁଁ ଭାବୁନି ଅନ୍ୟ କୌଣସି ଇଣ୍ଡଷ୍ଟ୍ରି କି ଅନ୍ୟ କୌଣସି ଜାଗାରେ, କର୍ପୋରେଟ୍ କି କୌଣସି ଜାଗାରେ ଝିଅଙ୍କୁ ଫେସିଲିଟି, ଝିଅଙ୍କର କାମ କରିବା ପାଇଁ ଏତେ ପ୍ରକାର ଗାଇଡ଼ଲାଇନ୍ ରଖାହେଇଥିବ ଏବଂ ଯାହାକୁ ମାନିବା ପାଇଁ।
ଠିକ ଅଛି, ଆପଣ ସିନା ଶ୍ରୀଯୁକ୍ତ ମହାନ୍ତି ଏ ଜିନିଷ ମାନୁଛନ୍ତି, କିନ୍ତୁ ସବୁ ମାଲିକମାନେ ମାନିବେ କି? ତିନିଟା ଦିଗକୁ ନେଇକରି ମୋ ଭିତରେ ଆଶଙ୍କା ରହିଛି। ଗୋଟିଏ ତ ହେଲା ଡ୍ରେସ୍ କୋଡ୍କୁ ନେଇକରି, ତାକୁ କେତେ ଦୂର ପାଳନ କରାଯାଉଛି, ଏକ ନମ୍ବର କଥା। ଦୁଇ ନମ୍ବର କଥା, 21 ବର୍ଷରୁ କମ୍ ଝିଅଙ୍କୁ ଏଥିରେ ଲଗାଯିବ ନାହିଁ, କାମ ନିଯୁକ୍ତି ଦିଆଯିବ ନାହିଁ, ଦ୍ୱିତୀୟଟି ହେଲା ଏଇଟା। ଆଉ ଥାର୍ଡ ନମ୍ବର ଜିନିଷଟା ହେଉଛି ଯେ ଯଦି ବକ୍ସିସ ଦିଆଯାଉଛି, ତାହେଲେ ମ୍ୟାନେଜରକୁ ଦିଆଯିବ, ସିଧାସଳଖ ବାର ଡାନ୍ସର ମାନଙ୍କୁ, ପରଫର୍ମର ମାନଙ୍କୁ ଦିଆଯାଇ ପାରିବ ନାହିଁ। ଏଇ ତିନିଟା ନିୟମ ପାଳନ ହେବ ଦୃଢ଼ତାର ସହିତ ଆପଣ କହିପାରିବେ?
ଦେଖନ୍ତୁ, ପ୍ରଥମ ତ 21 ବର୍ଷରୁ ଅଧିକା, କାରଣ ଯେତେବେଳେ ଆସନ୍ତି ଆମେ ଆପ୍ଲାଏ କରୁ, ପ୍ରଥମ ଯେଉଁ ଅଛି ଆଧାର କାର୍ଡ଼ କି I card ସହିତ ଆପ୍ଲିକେସନ୍ ଆପ୍ଲାଏ କରୁ। ସେତେବେଳେ ଯେତେବେଳେ ଆସନ୍ତି, ଏକ୍ସାଇଜ୍ର ଫିଲ୍ଡ ଷ୍ଟାଫ୍ ଯେଉଁ ଆସନ୍ତି ଭେରିଫିକେସନ୍ କରିବା ପାଇଁ, ତ ସିଏ ତାକୁ ନିଜେ ଭେରିଫାଇ କରନ୍ତି ୱାନ୍ ଟୁ ୱାନ୍। ତାଙ୍କର ୱିଲିଂନେସ୍ ଫର୍ମ ଗୋଟାଏ ଅଛି ଯେ ସେ ତାଙ୍କ ନିଜ ଇଚ୍ଛାରେ କାମ କରୁଛନ୍ତି ବୋଲି ତାଙ୍କଠୁ ନିଅନ୍ତି, ଇଣ୍ଟରଭ୍ୟୁ କଲା ଭଳିଆ ପଚାରିକି ଯେ କ'ଣ ପାଇଁ ସେ ଆସିଛନ୍ତି ଏ ଲାଇନ୍କୁ, କାମ କରିବାକୁ ଚାହୁଁଛନ୍ତି କି ନାହିଁ, ତାଙ୍କୁ କିଏ ନେଇକି ଆସିଛି କି ଜୋର ଜବରଦସ୍ତି ତାଙ୍କୁ କାମରେ ସବୁରେ ଲଗାଉଛି କି ନାହିଁ। ସିଏ ହେଲା ଗୋଟାଏ ଜିନିଷ। ସେକେଣ୍ଡ, ଆପଣ ଯେଉଁ କହିଲେ ଦବା ପାଇଁ, ଆପଣ ଦେଖୁଥିବେ କୌଣସି ଯଦି କଷ୍ଟମର ଗୋଟାଏ ଥର ଯଦି ଗୋଟାଏ କଷ୍ଟମର ଉଠି ପଇସା ଦେବାକୁ ଯିବ, ତ ଆପଣ ମଦ ପିଇଲା ପରେ ଆପଣ କଷ୍ଟମରକୁ କଣ୍ଟ୍ରୋଲ କରିପାରିବେନି, ସମସ୍ତେ ଯିବାକୁ ଆରମ୍ଭ କରିବେ। ତ ସେଥିପାଇଁ ଆମେ ସେଫ୍ଟି ସିକ୍ୟୁରିଟି ଯେଉଁ ବାଉନ୍ସର ଆମର ଯେଉଁ କୁହଉଛି କି ଯେଉଁ ସିକ୍ୟୁରିଟି ରଖିଛୁ, ତ ଆମେ ତାଙ୍କୁ ସେଥିପାଇଁ ରଖୁଛୁ ଯେ କୌଣସି କଷ୍ଟମର ଯେମିତି ନ ଉଠିକି ଯାଇପାରିବେ। କାରଣ ଥରେ ଜଣେ ଯଦି ଯିବା ଆରମ୍ଭ କଲା, ଆପଣ ବି ଯିବେ, ସିଏ ଯିବେ, ସିଏ ଯିବେ, ତା ଭିତରେ ବାର୍ ଭିତରେ ସମ୍ଭାଳି ପାରିବେନି କଷ୍ଟମରଙ୍କୁ। ତ ସିଏ ଥିଲା ସେକେଣ୍ଡ ପଏଣ୍ଟ ଯେଉଁଟା ଆପଣଙ୍କର ଥିଲା, ସିଏ କେବେ ସେଠି ହୁଏନି। ଆଉ ଥାର୍ଡ଼ ହେଲା ଡ୍ରେସ୍ କୋଡ଼୍। ଡ୍ରେସ୍ କୋଡ଼୍ରେ ମୁଁ ଦେଖିବି, ଏବେ କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ 96 ଜଣ ଝିଅ ଯେଉଁ ବାହାରିଲା, 96 ଜଣ ଝିଅ ରେସ୍କ୍ୟୁ ହେଲା, ତ ସେଦିନ ସବୁ ମିଡ଼ିଆ ବାଲା ସେଠି ଉପସ୍ଥିତ ଥିଲେ, ଏତେ ପୋଲିସ ମାନେ ଇନ୍ସପେକ୍ଟରଠୁ ଏସିପିଙ୍କଠୁ ସମସ୍ତେ ଥିଲେ। କୌଣସି ଗୋଟାଏ ଝିଅର ଡ୍ରେସ୍ କୋଡ଼୍ ସେଠି ଆପଣଙ୍କ ମିଡ଼ିଆ ବନ୍ଧୁମାନେ ଦେଖିପାରିଲେନି। ନଚେତ ଆପଣ ଯେମିତି ଯାତ୍ରାର ଗୋଟାଏ ଥିଲେ ରାଣୀ ମ୍ୟାଡ଼ାମଙ୍କର ଯେମିତି ଦେଖାଉଥିଲେ ବାରମ୍ବାର, ସେମିତି ନହେଲେ ବାରମ୍ବାର ଦେଖାଉଥାନ୍ତା, ଦେଖନ୍ତୁ ଡ୍ୟାନ୍ସ ବାରରେ କେଉଁ ଭଳିଆ ଡ୍ରେସ୍ ପିନ୍ଧିକି ଝିଅ ନାଚନ୍ତି। ତ ଯେଉଁ 96 ଜଣ ଝିଅ ଦେଲେ, ତାଠୁ ତ ବେଶୀ ବଡ଼ ପ୍ରମାଣ ଆମେ ଦେଇପାରିବୁନି। 96ରୁ 96 ଗାର୍ଲସ ସମସ୍ତେ ଠିକ୍ ୱେଲ୍ ଡ୍ରେସ୍ଡ ଥିଲେ। ତ ସେଥିପାଇଁ ଏବଂ ଆଉ ଗୋଟାଏ କଥା ଅଛି ଯେ 90 ଦିନ ରେକର୍ଡ଼ିଂ ବି ରହିପାରିବ। ଯଦି କୌଣସି ଗୋଟେ ବାର୍ ଉପରେ ସେମିତି ଏଲିଗେସନ୍ ଆସିଲା ଯେ ସେଠି ଡ୍ରେସ୍ କୋଡ଼୍ ମେଣ୍ଟେନ୍ ହେଉନି, ତ ବର୍ତ୍ତମାନ ସେଥିପାଇଁ କୁହାଯାଏ CCTV ଗୋଟାଏ ଦିନ ନା 90 ଡେଜ୍ ପାଇଁ, 90 ଡେଜ୍ ପର୍ଯ୍ୟନ୍ତ ଆପଣଙ୍କର ଡାଟା ଆପଣ ତାଙ୍କୁ ମେଣ୍ଟେନ୍ କରିବେ।
ଠିକ ଅଛି, ଫେରିବି ଆପଣଙ୍କ ପାଖକୁ, ଗାଇଡଲାଇନ ନେଇ ଆଲୋଚନା କରୁଛେ ଆମେ। ଶ୍ରୀଯୁକ୍ତ ତ୍ରିପାଠୀ, ସେଇ ପରିପ୍ରେକ୍ଷୀରେ ମୋର ପ୍ରଶ୍ନ ଆପଣଙ୍କୁ ରହିବ ଯେ ଆଗରୁ କ'ଣ ଏମିତି ହଉନଥିଲା, ବର୍ତ୍ତମାନ କ'ଣ ଏମିତି ହବ, କିଛି କ'ଣ ଆଶା ଆପଣ ଦେଖୁଛନ୍ତି? କାରଣ ଏଇ ନିୟମ ଆଜି ନୁହେଁ ଆଜ୍ଞା, ସବୁବେଳେ କିଛିଟା ଅଙ୍କୁଶ ଲଗାଯାଇଥାଏ କି ଯାହା ସର୍ତ୍ତ ରଖାଯାଏ, କିନ୍ତୁ ପାଳନ କେତେ ହୁଏ ତାକୁ ନେଇକି ବି ପ୍ରଶ୍ନ ଉଠେ।
ଠିକ କଥା ଆପଣ କହୁଛନ୍ତି। ଅନେକ ସମୟରେ ଯେଉଁ ସର୍ତ୍ତ ରଖାଯାଏ ସେ ପାଳିତ ହୁଏ ନା, ସେଇଥିପାଇଁ ବିଭ୍ରାଟ ହୁଏ। ସାମାଜିକ ବିଭ୍ରାଟଠୁ ଆରମ୍ଭ କରିକିରି ସେଇ ସ୍ଥାନୀୟ ବିଭ୍ରାଟ ବି ବହୁତ ସମୟରେ ହୁଏ। ତେଣୁ ତାକୁ ଯେତେବେଳେ ଗୋଟେ ଅଙ୍କୁଶ ଲଗାଯାଇଛି ଏବଂ ସେଥିରେ ବ୍ୟବସ୍ଥା ଅଛି, ମୁଁ ଯାହା ଆଜି ସମ୍ବାଦପତ୍ରରୁ ଦେଖୁଥିଲି, ଯେ ଏକ୍ସାଇଜ୍ କର୍ମଚାରୀମାନେ, ପୁଲିସ କର୍ମଚାରୀମାନେ ସମସ୍ତେ ତାକୁ ଚେକ୍ କରିପାରିବେ, ଏ ବ୍ୟବସ୍ଥା କରାଯାଇଛି। ତେଣୁ ମୁଁ ଭାବୁଛି ଆଉ ଯେତେ ବ୍ୟବସାୟୀ ସେ ବ୍ୟବସାୟ କରୁଛନ୍ତି, ସେମାନେ ବି ବହୁତ ଦିନ ତାଙ୍କ ବ୍ୟବସାୟ ସାଂଘାତିକ ଭାବରେ ଚୌପଟ ହେଲା ପରେ ସେମାନେ ବି ସମସ୍ତେ ବୋଧହୁଏ ସତର୍କତା ଅବଲମ୍ବନ କରିବେ। ସମସ୍ତେ ଠିକ୍ଠାକ୍ ଯଦି ବ୍ୟବସାୟ କରିବେ, ସବୁ କଥାକୁ ଯଦି ଠିକ୍ଠାକ୍ ଦୃଷ୍ଟି ଦିଆଯିବ, ତାହେଲେ ୟା ଉପରେ ଆଶଙ୍କା ପ୍ରକାଶ କରିବାର କିଛି ଆବଶ୍ୟକତା ମୁଁ ଦେଖୁନି।
ଶ୍ରୀଯୁକ୍ତ ତ୍ରିପାଠୀ, ଏଇଠି ଆଉ ଗୋଟେ ଆଶଙ୍କା ହେଲା, ଠିକ ଠାକ ହବ କେମିତି? ଯେ ଯଦି ଯାଞ୍ଚ କରୁଛି, କେମିତି କ'ଣ ଯାଞ୍ଚ ପ୍ରକ୍ରିୟା ରହୁଛି, ଉତ୍ତରଦାୟୀ କିଏ ରହିବ? କାହିଁକିନା ବହୁତ ସମୟ ଆମେ ଦେଖୁ ଯେ ଯେଉଁଭଳି ଭାବରେ ନିୟମିତ ବ୍ୟବଧାନରେ ଯାଞ୍ଚ ହେବା କଥା, ସେଇ ଜିନିଷ ବି ହୁଏ ନାହିଁ। ଆମ ପ୍ରତିନିଧି ବି ଯାଇକି ଗ୍ରାଉଣ୍ଡରୁ ବହୁତ ସମୟରେ ରିପୋର୍ଟ ଦେଖେଇଛନ୍ତି। ଏଇ ଜିନିଷଟାକୁ ନେଇକରି ପୁଣି ଗୋଟେ ଆଶଙ୍କା ବ୍ୟକ୍ତ ହେଉଛି, ପ୍ରଶାସନ ଯୋଉ କର୍ତ୍ତବ୍ୟଟା ଅଛି।
ନାଇଁ, ସେମିତି ଆପଣ ଭାବନ୍ତୁ ନାହିଁ। କାରଣ ଯେତେବେଳେ କେତେ ଗୁଡ଼ିଏ ନିୟମ ଲାଗୁ କରାଯାଇଛି, ଯେଉଁମାନେ ନିୟମ ଲାଗୁ କରିଛନ୍ତି ତାଙ୍କର କର୍ତ୍ତବ୍ୟ ହେଉଛି ତାକୁ ଟାଇମ୍ ଟୁ ଟାଇମ୍ ସେ ନିୟମ ଠିକ୍ କରି ପାଳନ ହେଉଛି କି ନାହିଁ ଯାଞ୍ଚ କରିବା।
ତାହେଲେ ଅଚାନକ ସେ ଚଢ଼ାଉ କରିକି କିଛି କାହିଁ ବନ୍ଦ କରିଦିଆଯାଉଛି? ଯଦି 150 ବାରଗାନକୁ ନିଆଯାଉଛି, ତାମାନେ ଯାଞ୍ଚ କରାଯାଉନଥିଲା, ନହେଲେ ସଂଖ୍ୟା ହୁଏତ ବହୁତ କମ ଥାନ୍ତା, ଗୋଟେ ଡର ଥାନ୍ତା। ଏତେ ସାହସ ଆସୁଛି କେମିତି ଯଦି ଆପଣ ଜାଣୁଛନ୍ତି ଯେ ନିୟମ ଉଲ୍ଲଂଘନ କରାଯାଉଛି?
ନାଇଁ, ସେ ଅତୀତରେ କ'ଣ ହେଉଥିଲା ତାପରେ ହଁ, ସେ ଅତୀତରେ କ'ଣ ଏଇ ଯେଉଁ ଗାଇଡ଼ଲାଇନ୍ ବାହାରିବା ପୂର୍ବର ଘଟଣା, ଏଇ ତାପରେ
ଆଜ୍ଞା, କିଛି ଦିନ ତଳର ଘଟଣା। କିନ୍ତୁ ଆପଣ ବି କହୁଥିଲେ ଯେ ଗାଇଡଲାଇନ ଆଗରୁ ବି ବାହାରିଥିଲା, କିଛିଟା ନିଷ୍ପତ୍ତି ଆଗରୁ ବି ନିଆଯାଇଥିଲା।
ନାଇଁ, ଆଗରୁ ବାହାରିଥିବ, ଆଗରୁ ବାହାରିଥିବ।
ମ୍ୟାଡ଼ାମ, ଏଠି
ସେ ଗାଇଡ଼ଲାଇନ୍କୁ ସବୁବେଳେ ପାଳନ କରିବା ସମସ୍ତଙ୍କର କର୍ତ୍ତବ୍ୟ। ଯଦି କେତେବେଳେ ଗାଇଡ଼ଲାଇନ୍ର ବ୍ୟତିକ୍ରମ ହେବ ଏବଂ ତାକୁ ତାର କର୍ମଚାରୀମାନେ ଯେଉଁମାନେ ଦାୟିତ୍ୱ ନ୍ୟସ୍ତ କରାଯାଇଛି ଯେଉଁମାନଙ୍କ ଉପରେ, ସେମାନେ ତାକୁ ଚେକ୍ କରିବେ। ଚେକ୍ କରିସାରିଲା ପରେ ଯଦି ତାର କିଛି ବ୍ୟତିକ୍ରମ ହୁଏ, ସେଥିପାଇଁ ଯେଉଁ ବ୍ୟବସ୍ଥା ଥିବ ଆଇନ ଅନୁସାରେ, ସେ ବ୍ୟବସ୍ଥା ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଠିକ ଅଛି, ଫେରିବି ମୁଁ ଆପଣଙ୍କ ପାଖକୁ ଦର୍ଶକ ବନ୍ଧୁ, କିନ୍ତୁ କିଛିଟା ପ୍ରତିକ୍ରିୟା ବି ପ୍ରକାଶ ପାଉଛି। ଏଭଳିଆ ନିଷ୍ପତ୍ତି ନିଆଗଲା ପରେ ବାର ଖୋଲିବା ନିଷ୍ପତ୍ତି ଉପରେ ଖୁସି ଜାହିର କରିଛନ୍ତି କଳାକାର। ସମସ୍ତ ନିୟମ ମାନି କାମ କରିବେ ବୋଲି ପ୍ରକାଶ କରିଛନ୍ତି କଥା। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ।
ଯେତେବେଳେ ଝିଲମିଲି ଆଲୁଅ ରିମଝିମ ବର୍ଷା ହେଉଥିଲା ଏବଂ ଯାହାକୁ ନେଇକି ମଧ୍ୟ ପୋଲିସ କମିଶନରେଟ୍ ପୋଲିସ ପୁରା ଛାନଭିନ କରିଥିଲା, ଅବକାରୀ କମିଶନକୁ ଚିଠି ଲେଖିଥିଲା, ତାର ଭିତରେ ମଧ୍ୟ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। କିନ୍ତୁ 7ଟି ବାରକୁ ଲାଇସେନ୍ସ ମିଳିଛି ଯେଉଁଠି ଡ୍ୟାନ୍ସ ହେଇପାରିବ। କିଛି ଆର୍ଟିଷ୍ଟ ଅଛନ୍ତି, ଆମେ ଆର୍ଟିଷ୍ଟଙ୍କୁ ଦେଖୁ, କିଛି ଚିତ୍ର ଦେଖେଇବୁ ଯେଉଁମାନେ ବିଭିନ୍ନ ପ୍ରଦେଶରୁ ବିଲଙ୍ଗସ୍ କରୁଛନ୍ତି ଏବଂ ଆସିଛନ୍ତି। ତେଣୁ ଏ ତାଙ୍କର ପ୍ରଫେସନ୍ ନା ପ୍ୟାସନ୍ ଏବଂ କେତେ ମାନେ ଖୁସି ଅଛନ୍ତି ଏ ସଂକ୍ରାନ୍ତରେ ମତ ନେବା। ଯେ ପ୍ରଥମେ ପ୍ରତିକ୍ରିୟା ଆରମ୍ଭ କରିବୁ ଯେ आप कितना खुशी है?
खुशी तो बहुत हुई है लाइसेंस मिलने की, क्योंकि पहले लाइसेंस नहीं था, काम करने में प्रॉब्लम होता था। अब लाइसेंस मिलने के बाद तो अच्छा लग रहा है, खुशी तो होगी होगी।
ये बहुत सारा क्राइटेरिया है जो आप मानेगा?
क्राइटेरिया लाइक कैसे?
कंडीशन है, टर्म एंड कंडीशन।
हाँ, टर्म एंड कंडीशन क्यों नहीं मानेंगे, क्योंकि काम करने के लिए तो टर्म एंड कंडीशंस चलेंगी ना। हर एक जगह पे टर्म एंड कंडीशन से, प्रोसीजर से ही काम होता है। तो पहले तो प्रोसीजर से हमारे ऑनर हमें प्रोसीजर वाइज ही काम करवाते थे, अब गवर्नमेंट का भी सपोर्ट आ गया तो हम प्रोसीजर वाइज करेंगे काम।
जे नेकेड डांस, अल्कोहल, ये जो बहुत सारा
नहीं, वो सब ऐसे ही जो अफवाहें उड़ी हैं कि ऐसा नेकेड डांस होता है, अल्कोहल टच करते हैं गेस्ट, ये सब होता है, वो सब अफवाहें हैं, वो सब झूठ है।
जो ଗୋଟେ ବଡ଼ କଥା ହେଉଛି, ଯେତେବେଳେ ବନ୍ଦ ହେଇଥିଲା ଡ୍ୟାନ୍ସ ବାର୍ ଏବଂ ତା ଭିତରେ ଆପଣ କେତେ କଷ୍ଟକର ହୋଇପଡ଼ିଥିଲା ଲାଇଫଟା?
हाँ, लाइफस्टाइल तो बहुत प्रॉब्लम हो गया था, क्योंकि बहुत कुछ हम लोग का एक डेली डेली वाइज हम लोग ऐसे चलती हूँ ना, आज ये करो कल तो वो करो, ऐसे चल रहा था। बट ये काम बंद होने के बाद तो बहुत ही प्रॉब्लम हो गया, बहुत दिक्कत हो गया फैमिली चलाने में, क्योंकि ये काम से ही हम लोग का फैमिली चलता है ना। तो अभी हम लोग बहुत खुश हो, चलो लीगली हम लोग काम कर।
ଅଦର ରାସ୍ତା କିଛି ନାହିଁ, ଅଲଗା ଅପସନ୍ କିଛି ନାହିଁ, କେବଳ ଖାଲି ଆପଣ ଆସିବେ, ଆର୍ଟିଷ୍ଟ ହେବେ ଏବଂ ଏଠି ଡ୍ୟାନ୍ସ ଚାଲିବ, ଏସବୁ ଚାଲିବ ନା ଅନ୍ୟ କିଛି ପ୍ରଫେସନ୍ ଅଛି?
नहीं, मेरा प्रोफेशनल मेरा डांस है, मेरा हॉबीज था पहले, वो उसको ही मैं प्रोफेशन बना ली।
आप क्यों ये जो रास्ता चयन के लिए, जो रास्ता चूज के लिए?
रास्ता चूज़ करने के लिए है, अपना काम है ये, अपना हॉबी था, अपना टैलेंट था। टैलेंट जहाँ पे दिखाएंगे वहीं वही काम करेंगे। जब हमारा काम ही है तो काम तो वही करेंगे ना। टैलेंट
फिल्म था, सीरियल था, अभी जो dance bar.
But film line से भी मैं फिल्म लाइन में थोड़ा दिन थी, बट मुझे वहाँ से ये अच्छा लगा क्योंकि यहाँ पे बहुत अच्छा, बहुत इज्जत भी मिलता। इज्जत का बात मैं मीनिंग्स मैं ये बोलना चाहती हूँ क्योंकि लोगों का सोच बहुत कुछ है, लोगों का सोच बहुत कुछ है जो इधर हम लोग नेकेड डांस करती हूँ, हम लोग छोटा कपड़ा पहनते हो, ये सब सोच गलत है। आप लोग सोच बदल दे दीजिए तो हम लोगों का काम में क्या।
कितना दिन आप ज्वाइन कर लिए जो डांस के लिए, आपको कैसे लग रहा है?
हाँ, मुझे तो ठीक लग रहा है, कोई प्रॉब्लम नहीं है, कोई ऑब्जेक्शन नहीं है, कुछ नहीं, नथिंग, ठीक है, सब अच्छा है।
ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, ଏମାନେ ବହୁତ ଖୁସି ଅଛନ୍ତି। ଟର୍ମ ଆଣ୍ଡ କଣ୍ଡିସନ୍ ଯାହା ରହିଛି ତାକୁ ଏମାନେ ଠିକଣା ଢଙ୍ଗରେ ମାନୁଛନ୍ତି, ପାଳନ କରୁଛନ୍ତି ଏବଂ ଏମାନଙ୍କର ମଧ୍ୟ ଇଏ ଗୋଟିଏ ଏକ ପ୍ରକାର ପେସା ଏବଂ ଯେଉଁମାନେ ଏଠିକି ଆସୁଛନ୍ତି ତେଣୁ ସେମାନେ ମଧ୍ୟ ପ୍ରପର ନିୟମ ଅନୁସାରେ ବା ଯେଉଁ ଯାହା ରହିଛି ଗାଇଡ଼ଲାଇନ୍ ତାକୁ ମଧ୍ୟ ଏମାନେ ପାଳନ କରୁଛନ୍ତି।
ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୀମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଥରେ ଆସନ୍ତୁ ଆଲୋଚନାକୁ ଫେରି ଆସିବା। ଆପଣମାନେ ଦର୍ଶକ ବନ୍ଧୁ ଶୁଣୁଥିଲେ ଯେ କଳାକାରଙ୍କର କ'ଣ ପ୍ରତିକ୍ରିୟା ଆସୁଛି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଫେରିଯିବା ପାଇଁ ଚାହିଁବି। ଆଜ୍ଞା, ଆପଣ ବି ମାନିବେ ଯେ କିଛିଟା ଏମିତିଆ ମାନେ ଆସୋସିଏସନର କିଛିଟା ଏମିତିଆ ବାର ଅଛି ଯୋଉଥିରେ କି ନିୟମକୁ ଉଲ୍ଲଂଘନ କରାଯାଇଥିଲା, ବେଆଇନ ଭାବରେ ଚାଲିଥିଲା, ଯାହାକୁ ଭିତ୍ତି କରିକିରି କିଛି ଦିନ ପାଇଁ ବନ୍ଦ କରିଦିଆଯାଇଥିଲା, କିଛି ବର୍ଷ ଦେଢ଼ ବର୍ଷ ଖଣ୍ଡେ ବନ୍ଦ କରିଦିଆଯାଇଥିଲା। ଯଦି ନିୟମ ଉଲ୍ଲଂଘନ ନ ହଉଥାନ୍ତା ତାହେଲେ ବୋଧ ହୁଏ ଜୁଲାଇ 26ରେ ସେ ଅପରେସନ ଡାନ୍ସ ବାରଟା ବି ହେଇନଥାନ୍ତା ଆଜ୍ଞା।
ଶୁଣନ୍ତୁ, ନିୟମ ଉଲ୍ଲଂଘନ ହେଉନଥିଲା। ଆମେ ଆପ୍ଲାଏ କରିଥିଲୁ, ଆମକୁ ଯେହେତୁ ଲାଇସେନ୍ସ ମିଳୁନଥିଲା ଏବଂ ଲାଇସେନ୍ସର ପ୍ରୋବ୍ଲେମ୍ ପାଇଁ ସେତେବେଳେ ପ୍ରୋବ୍ଲେମ୍ ହେଇଥିଲା। କୌଣସି ଇଏ ଗାଇଡ଼ଲାଇନ୍ ପାଇଁ କେବେ ପ୍ରୋବ୍ଲେମ୍ ନଥିଲା।
ଆଚ୍ଛା, ମୋ ପାଖରେ ଯେତିକି ଖବର ଅଛି, ଲାଇସେନ୍ସ ଭ୍ୟାଲିଡ ନଥିଲା ଜୁଲାଇ 26ରେ ଯୋଉ ମହିଳାମାନଙ୍କୁ ଉଦ୍ଧାର କରାଯାଇଥିଲା।
ବାସ୍, ଆପଣ ଯୋଉଟା କହିଲେ ଲାଇସେନ୍ସ ଭ୍ୟାଲିଡ ନଥିଲା, କିନ୍ତୁ ଯୋଉ ଟର୍ମ ଆଣ୍ଡ କଣ୍ଡିସନ କୌଣସି ପ୍ରକାର ଯୋଉ 10 ବାଇ 12 ଫୁଟର ଷ୍ଟେଜ ନଥିଲା କି ଆପଣଙ୍କର ଡିଷ୍ଟାନ୍ସରେ ପ୍ରୋବ୍ଲେମ୍ ଥିଲା କି CCTV camera ଲାଗିନଥିଲା କି ଝିଅଙ୍କର ଲେଡିଜଙ୍କର ଟଏଲେଟ୍ ନଥିଲା, ଏସବୁର କୌଣସି ଟର୍ମ ଆଣ୍ଡ ନଥିଲା।
ସେ ଜିନିଷ କେବେ ହେଇନି। ଆଚ୍ଛା, ଆଉ ଗୋଟେ ଖବର ବି ଅଛି ମୋ ପାଖରେ, ପୂର୍ବରୁ 6ଟି ଡାନ୍ସ ବାର ଲାଇସେନ୍ସ କ୍ୟାନସଲ ପାଇଁ କମିଶନରେଟ ପୋଲିସ ସୁପାରିଶ ବି କରିଥିଲା। ଯଦି ବେଆଇନ ଭାବରେ ଚାଲିନଥିଲା, ଏସବୁ କାହିଁ ହେଇଥିଲା?
ପୁରା ପୁଣି ଥରେ ଯେତେବେଳେ କହିଲେ, ସେତେବେଳେ ଯେହେତୁ ପୁରୁଣା ପୂର୍ବରୁ ବହୁତ ଆପ୍ଲାଏ କରିଥିଲେ, 2016-17 ଯେମିତି ଆମମାନଙ୍କୁ ମିଳିଥିଲା, ତା ପର ବର୍ଷ କିଛି ମିଳିନଥିଲା। ତ ଯେତେବେଳେ ଶୁଣନ୍ତୁ, ଲୋକ ବାଧ୍ୟ ହୁଏ ଯେତେବେଳେ ଆପଣ ଦୌଡ଼ି ଦୌଡ଼ି ବର୍ଷ ବର୍ଷ ଧରି ହାଇକୋର୍ଟ ଯାଉଛନ୍ତି, ବାରମ୍ବାର ହାଇକୋର୍ଟ ଯାଉଛନ୍ତି, ଅର୍ଡ଼ର ପାଉଛନ୍ତି, ମିଳୁଛି, ପୁଣି ଆପ୍ଲାଏ କରୁଛନ୍ତି, ପୁଣି ମିଳୁନି, ସେତେବେଳେ ଲୋକ ଏଇଭଳିଆ କରିଥିଲେ। ଏବଂ ଯେହେତୁ ପ୍ରତ୍ୟେକ ଥର ମୁଁ କହୁଛି ଯେଉଁ ଲାଇସେନ୍ସ ନଥିଲା ବୋଲି ଯାହା ହେଇଥିଲା, କିନ୍ତୁ ଟର୍ମ ଆଣ୍ଡ କଣ୍ଡିସନ
କିନ୍ତୁ ବେଆଇନ ଭାବରେ ଚାଲୁନି କୋଉଠି ବି ଆପଣ କହିବେ?
ନାଇଁ, ବେଆଇନ ଯେତେବେଳେ ଲାଇସେନ୍ସ ନଥିଲା ସେତେବେଳେ ବେଆଇନ ଥିଲା।
ନାଇଁ, ବର୍ତ୍ତମାନ କଥା ଆପଣ କୁହନ୍ତୁ, ଆପଣଙ୍କ ପାଖରେ ତଥ୍ୟ ଅଛି କି ଯେ ବର୍ତ୍ତମାନ ଭୁବନେଶ୍ୱର କେତେଟା ବେଆଇନ ଭାବରେ ଚାଲିଛି?
ବର୍ତ୍ତମାନ ଭୁବନେଶ୍ୱରରେ ସବୁ ବନ୍ଦ ଥିଲା ବୋଲି ଏବେ ଆମକୁ ପୁଣି ଥରେ ମିଳିଲା, ପୁଣି ଥରେ ଆମେ ବର୍ତ୍ତମାନ ଆରମ୍ଭ କରିବୁ।
ମାନେ ସବୁ ଯାକ ଆଇନ ଭୁକ୍ତ ଅବସ୍ଥାରେ ଚାଲିବ ନା ଆପଣ ମାନେ ସୁପାରିଶ କରିବେ ଆଉ କାହା ପାଇଁ?
ନାଇଁ, ଶୁଣନ୍ତୁ, ଯେଉଁମାନଙ୍କର ଅଛି ଯେମିତି ଫାୟାର ଏନଓସି, ଯେଉଁ ମେନ୍ କଣ୍ଡିସନ ଯେଉଁ ଫାୟାର ଏନଓସି, ଆର୍ଟିଷ୍ଟଙ୍କର କନସେଣ୍ଟ, ଆପଣଙ୍କର ଯେଉଁ ଲକର ରୁମ୍, ଲେଡ଼ିଜ୍ ଟଏଲେଟ୍, ଯାହା ସବୁ ଯେଉଁମାନଙ୍କୁ ଅଛି, ଯେଉଁମାନେ ଆପ୍ଲାଏ କରିବେ ସେମାନଙ୍କୁ ପୁଣି ଥରେ ମିଳିବ। ଗୋଟାଏ ଥର ପ୍ରୋସେସ୍ ଆରମ୍ଭ ହେଲାଣି।
ଶ୍ରୀଯୁକ୍ତ ତ୍ରିପାଠୀ ବି କହୁଥିଲେ ଯେ ବହୁତ ଜାଗାରେ ଏମିତି ନିୟମ ପାଳନ କରନ୍ତି ନାହିଁ ବୋଲି ହିଁ ଅସୁବିଧା ହୁଏ। ମାନେ ଏ କଥା ସତ, ନିୟମ ବହୁତ ଜାଗାରେ ପାଳନ ହୁଏ ନାହିଁ?
ମୁଁ ଶୁଣନ୍ତୁ, ଆଜି ପର୍ଯ୍ୟନ୍ତ ନିୟମ ପାଳନ ନ ହେବାର ଆଜି ପର୍ଯ୍ୟନ୍ତ ଆମ ନିଜର ବି ଇଏ ଗାଇଡ଼ଲାଇନ୍ ଛଡ଼ା ଆମର ବି ଆସୋସିଏସନ୍ ଅଛି, ଆମେ ନିଜେ ବି ଦେଖୁ ଗୋଟାଏ ଯଦି ଆସୋସିଏସନ୍, ଯେହେତୁ ମୁଁ ବି ଗୋଟେ ଜଣେ ସେକ୍ରେଟାରୀ କି ଆମେ ଜଣେ ମେମ୍ବର, ତ ଆମେ ପ୍ରାୟ ମାସେ 15 ଦିନରେ ବସୁ। ଯଦି କୌଣସି ମେମ୍ବର ସେମିତି ଯଦି କୌଣସି ଭାୟୋଲେଟ୍ କରନ୍ତି, ଆମେ ତାଙ୍କୁ ହିଁ ନିଜେ କହିଦେଉ ଯେ ନା, ଏ ଜିନିଷ କରିବା ଦ୍ୱାରା ଏ ପ୍ରୋବ୍ଲେମ୍ ପୁଣି ଥରେ ହେବ, ପୁଣି ଥରେ ସେ ଯେଉଁ ଆପଣଙ୍କର ମିଡ଼ିଆ ବନ୍ଧୁ ଯେତିକି ଅଛନ୍ତି, ଗୋଟେ ଛୋଟିଆ ଗୋଟେ କେଉଁଠି ଗୋଟେ ଇନସିଡେଣ୍ଟ ହେଲେ ତାକୁ ଏମିତି ହାଇଲାଇଟ୍ ହେବ ଯେ ସମସ୍ତେ ତା ପାଇଁ ବଦନାମ ହେବେ। ତ ସେଥିପାଇଁ ଆମେ ସବୁବେଳେ ଦେଖୁ ଯେ ଯେଉଁ ତାପରେ ଇଏ ଯେଉଁ ଗାଇଡ଼ଲାଇନ୍ ଅଛି ମ୍ୟାଡ଼ାମ୍, ଏ ଗାଇଡ଼ଲାଇନ୍ ଫଲୋ କରୁଛୁ ବୋଲି ଆମକୁ ମିଳିଲା। ଏ ଯେଉଁ 7ଟି ବାରକୁ ମିଳିଛି, ଏ 7ଟି ବାରଙ୍କ ପାଖରେ ଗାଇଡ଼ଲାଇନ୍ର ଯାହା ସବୁ ପ୍ରୋଭିଜନ୍ସ ଅଛି, ସେ ପ୍ରୋଭିଜନ୍ ସବୁ ଥିଲା ବୋଲି ଫାଇଲ୍ ରେକମେଣ୍ଡ ହୋଇଯାଇଥିଲା ଏବଂ ମିଳିଲା। ଏବଂ ଅନ୍ୟ ଯେଉଁମାନଙ୍କୁ ଅଛି ପାଇପ୍ ଲାଇନ୍, ମାନେ ଯେଉଁମାନେ ଅନ୍ୟମାନେ ଆପ୍ଲାଏ କରିଛନ୍ତି କି ତାଙ୍କୁ ମିଳିବ, ସେମାନେ ବି ଏ ଗାଇଡ଼ଲାଇନ୍ ଫଲୋ କଲା ପରେ ମିଳିବ।
ନିହାତି ଦର୍ଶକ ବନ୍ଧୁଙ୍କୁ ଆମେ କହିବା ପାଇଁ ଚାହିଁବୁ ଯେ ହାଇକୋର୍ଟ ଗୋଟେ ନିର୍ଦ୍ଦେଶ ଦେଇଥିଲେ ଯେ ଅବକାରୀ ବିଭାଗ ଯାଇକରି ଯାଞ୍ଚ କରିବ, ରିପୋର୍ଟ ପ୍ରସ୍ତୁତ କରିବ ଏବଂ ତାରି ଆଧାର ହିଁ ବର୍ତ୍ତମାନ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି। ପୁଣି ଥରେ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କ ପାଖକୁ ଯିବି। ବର୍ତ୍ତମାନ ପୂର୍ବତନ ପୋଲିସ ଅଧିକାରୀ ନୁହେଁ, ଗୋଟେ ବୁଦ୍ଧିଜୀବୀ ହିସାବରେ, ଭୁବନେଶ୍ୱର ନାଗରିକ ହିସାବରେ ମୋର ପ୍ରଶ୍ନ ରହିବ। ଗୋଟେ ଚିରାଚରିତ ଅଭିଯୋଗ ଆସେ ଯେ ବାର ଡାନ୍ସଟା ଆମର ସଂସ୍କୃତିକୁ ଅପଭ୍ରଷ୍ଟ କରୁଛି, ନଷ୍ଟ କରୁଛି, ତାକୁ ନେଇକରି ଆପଣଙ୍କର ମତାମତ କ'ଣ ଆସୁଛି?
ନା, ମୁଁ ସେଥିରେ ଏକମତ ନୁହେଁ। ବାର ଡ୍ୟାନ୍ସ, ଆମର ଝିଅମାନେ ନାଚ କରୁନଥିଲେ ଆଗରୁ? ଡ୍ୟାନ୍ସ, ବାର ଡ୍ୟାନ୍ସ, ୟା ଭିତରେ ପାର୍ଥକ୍ୟ କ'ଣ? କିଛି ଲୋକ ମଦ ପିଇକିରି ଦୂରରେ ବସି ଦେଖୁଛନ୍ତି, ଆଉ କିଛି ଝିଅ ନାଚ କରୁଛନ୍ତି। ଏକୁ ଆପଣ ଦୁଇଟାକୁ ମିଶାଉଛନ୍ତି କାହିଁକି? ନାଚ କରିବା ଆଦୌ ଏକ ଅପସଂସ୍କୃତି ନୁହେଁ। ଆମର ଏଲୋରାରେ ଅଛି, ଆମର କୋଣାର୍କ ମନ୍ଦିରରେ ଅଛି, ଆମର ରାଜରାଣୀ ମନ୍ଦିରରେ ଅଛି ନୃତ୍ୟାଙ୍ଗନାମାନଙ୍କର ଚିତ୍ର। ତେଣୁ ସିଏ ତ ଆମ ସଂସ୍କୃତି, ତାକୁ ଅପସଂସ୍କୃତି କେମିତି କହିବା?
ଆଚ୍ଛା,
ହଁ, ଯେତେବେଳେ ସେ ଦୁଇଟା ମିଶିଯାଏ, ଯେତେବେଳେ ଅସୁବିଧା ହୁଏ, ଯୋଉଥିପାଇଁ ଏତେ କଥା ହେଲା, ଯୋଉଥିପାଇଁ ଏତେ ରେଷ୍ଟ୍ରିକ୍ସନ୍ ଇମ୍ପୋଜ କରାଗଲା, ସେ ୱିଥ୍ those restrictions ସେଥିରେ କାହାର କିଛି ଆପତ୍ତି କରିବା ଉଚିତ ନୁହେଁ।
ଆଚ୍ଛା, ଠିକ ଅଛି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କର ଗୋଟେ ପ୍ରତିକ୍ରିୟା ମୁଁ ଦେଖୁଥିଲି, ଆପଣ କହିଛନ୍ତି ଯେ ଆପଣ ଆଗକୁ ଅନୁରୋଧ କରିବେ ଯେ ସମୟସୀମା ରହିଛି 10ଟା ଯାଏଁ, ତାକୁ 12ଟା କରିବା ପାଇଁ। କ'ଣ ପାଇଁ, ଏହାର ଯଥାର୍ଥତାଟା କ'ଣ?
ଶୁଣନ୍ତୁ, ଇଏ ଆମେ ବର୍ତ୍ତମାନ ଆମେ ଗଭର୍ଣ୍ଣମେଣ୍ଟକୁ ଗୋଟେ ପ୍ରେ କରିଥିଲୁ। ଅର୍ବାନ୍ ପୋଲିସ ଆକ୍ଟ 29Fରେ କହୁଛି ରାତି 10:30 ପର୍ଯ୍ୟନ୍ତ ମ୍ୟୁଜିକ୍ ଲାଇସେନ୍ସ। ସିଏ ହେଉଛି ଆକ୍ଚୁଆଲି ଯେଉଁଠି ଓପନ୍ ସ୍ପେସ୍ ପାଇଁ। ତା ଭିତରେ ଗୋଟେ ଅଛି, ଯଦି କ୍ଲୋଜ୍ ପ୍ରିମାଇସେସ୍ ଥାଏ, ଯେମିତି ଆପଣଙ୍କର ଆଇନକ୍ସ ହଉ କି ଥିଏଟର ଯେଉଁ ହଉ, ସିନେପୋଲିସ୍ ହଉ, ଯେଉଁଠି ରାତି 11ଟା କ୍ଲୋଜ୍ ପ୍ରିମାଇସେସ୍ ଭିତରେ ଆପଣ ଦେଇପାରିବେ, ମାନେ ସାଉଣ୍ଡ ସିଷ୍ଟମ୍ ଏଲାଉ କରିପାରିବେ, କନଫରେନ୍ସ କନଭେନସନ୍ ସେଥିରେ। ଆମେ ସେଥିପାଇଁ ଯେଉଁ ଲାଉଡ୍ ସ୍ପିକରର Term and Noise Pollution Act ଯେଉଁ ଅଛି, ରୁଲ୍ ରେଗୁଲେସନ୍ 2000, ସେଇ ଅନୁସାରେ ଆମେ ଯାଇ ଦେଖା କରିଥିଲୁ, ଦେଖା ହେଇଛି ଏବଂ ସେଇ ଅନୁସାରେ ରୁଲ୍ ହେଇଛି ଯେ ଏବେ ଯେହେତୁ ଆମେ ରାତି 12ଟା ପର୍ଯ୍ୟନ୍ତ ଆମର ବାର୍ ଟାଇମିଂ ଅଛି, ତ ଆମେ 11:30 କି 11:45 ପର୍ଯ୍ୟନ୍ତ ମ୍ୟୁଜିକ୍ ପାଇଁ ଆମେ ଆପ୍ଲାଏ କରିବା।
ଏବେ ଆଶଙ୍କା ବି ରହୁଛି ରାତି ଗଡ଼ିବା ସହିତ ବିବାଦ ବି ବଢ଼ିବ। ଆସ୍ୟୁରାନ୍ସ ଆମ ମଞ୍ଚ ଉପରେ ଆପଣ ଶେଷ ପ୍ରତିକ୍ରିୟା ହିସାବରେ ଦେବେ କି ଯେ ବର୍ତ୍ତମାନ ସମ୍ପାଦକ ହିସାବରେ ବାର ଆସୋସିଏସନ ପକ୍ଷରୁ ଏଇ ଯୋଉ ନିୟମ କଡ଼ାକଡ଼ି ପାଳନ କରାଯିବ ଏବଂ ବିବାଦ ଠାରୁ ସମସ୍ତେ ଦୂରରେ ରହିବେ, ବାର ଡାନ୍ସର ହୁଅନ୍ତୁ, ପରଫର୍ମର ହୁଅନ୍ତୁ, ଆପଣମାନେ ହୁଅନ୍ତୁ ବା ଯେଉଁମାନେ ଗ୍ରାହକ ସେମାନେ ବି?
ଶୁଣନ୍ତୁ, ମୁଁ ଆଜି ପର୍ଯ୍ୟନ୍ତ କହିଲି କେବଳ ଗୋଟାଏ ଥିଲା ଯେ ଲାଇସେନ୍ସ ମିଳୁନଥିଲା ବୋଲି ଆକୁ ନେଇ ପ୍ରୋବ୍ଲେମ୍ ହେଇଥିଲା। ନହେଲେ ଆଜି ପର୍ଯ୍ୟନ୍ତ କୌଣସି ଥାନାରେ କୌଣସି ଝିଅ କି କୌଣସି ଆଜି ପର୍ଯ୍ୟନ୍ତ ଦେଖିବେ ଅନ୍ୟ ବିଭିନ୍ନ ପ୍ରକାର ସ୍ପା ଉପରେ ରେଡ୍ ହେଇକି ଝିଅଙ୍କୁ ଇଏ ମୁଁ ଦେଖେ ଗୋଟେ ଇଏ ଏମିତି ଗୋଟାଏ ପ୍ରଫେସନ୍ ଏବଂ ଯେତିକି ଆପଣ ଦେଖୁଥିବେ ବି କଳାକାରମାନଙ୍କର ଇଣ୍ଟରଭ୍ୟୁ ଦେଖୁଥିଲେ, ସମସ୍ତେ ଆର୍ଟିଷ୍ଟ। ଆଉ ଇଏ ଗୋଟେ ଏମିତି ଗୋଟାଏ ଜାଗା, ଯିଏ ଯେତେ ଭଲ ପରଫର୍ମ କରିବ ସିଏ ନମ୍ବର ୱାନ୍ ହେବ। ଯେମିତି ଆପଣ ମୁଭି ଇଣ୍ଡଷ୍ଟ୍ରିରେ ହଉ, ଛୋଟ ଯେକୌଣସି ଇଣ୍ଡଷ୍ଟ୍ରିରେ ହଉ, ସବୁବେଳେ କମ୍ପିଟିସନ୍ ଥାଏ। ଇଏ ବି ଗୋଟେ ସେମିତି କମ୍ପିଟିସନ୍। ଏଠି ଯେଉଁ ଆର୍ଟିଷ୍ଟ ଆପଣ ଯଦି କେବେ ବହୁତ ଲୋକ ନ ଯାଇ ଦିଅନ୍ତି ପ୍ରତିକ୍ରିୟା।
ନିହାତି ବାହାରେ ପୁଣି ଥରେ ଦର୍ଶକ ବନ୍ଧୁ ଡାନ୍ସ ହେବାକୁ ଯାଉଛି, କିନ୍ତୁ ଆମର କେବଳ ଏତିକି କହିବା କଥା, ମଜା ସଜା ନ ହେଇଯାଉ, ଯୋଉ ନିୟମ ଅଛି ତାକୁ କଡ଼ାକଡ଼ି ଭାବରେ ଲାଗୁ କରାଯାଏ ଏବଂ ସମସ୍ତେ ତାକୁ ପାଳନ କରନ୍ତୁ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ସତ୍ୟ ମହାନ୍ତି, ସମ୍ପାଦକ BARO, ଏବଂ ସୂର୍ଯ୍ୟମଣି ତ୍ରିପାଠୀ ଥିଲେ ଅବସରପ୍ରାପ୍ତ ପୋଲିସ ଅଧିକାରୀ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।